ମହାନ ପର୍ବ ଅର୍ଥାତ୍ ଭୋଟ ଗ୍ରହଣ ପୂର୍ବରୁ TV9 ପକ୍ଷରୁ ଦେଶର ପ୍ରାକ୍ ନିର୍ବାଚନୀ ବଡ଼ ଓପିନିଅନ ପୋଲ୍ ସାମ୍ନାକୁ ଆସିଛି। ଏହି ଓପିନିଅନ ପୋଲ୍ରେ ଦେଶର ସମସ୍ତ 543 ଆସନରେ ସର୍ଭେ କରାଯାଇଛି ବୋଲି ଦାବି କରିଛି TV9। TV9ର ଏହି ପିପୁଲ୍ସ ଇନସାଇଟ୍ ପୋଲଷ୍ଟ୍ରାଟ୍ ପକ୍ଷରୁ କରାଯାଇଥିବା ଏହି ସର୍ଭେରେ ହାରାହାରି 25 ଲକ୍ଷ ଲୋକଙ୍କର ସାମ୍ପୁଲ ସାଇଜ୍ ନିଆଯାଇଛି। ଓପିନିଅନ ପୋଲ୍ ପାଇଁ ଆସିଷ୍ଟେଡ୍ ଟେଲିଫୋନ୍ ଇଣ୍ଟରଭ୍ୟୁଇଂ ମାଧ୍ୟମରେ ଲୋକଙ୍କ ମତ ଅଣାଯାଇଥିଲା। ଏହି ସର୍ଭେ ପାଇଁ ରାଣ୍ଡମ୍ ନମ୍ବର ଜେନେରେଟର ମାଧ୍ୟମରେ କଲ୍ କରାଯାଇଥିଲା। ଏଥିରେ ଲୋକସଭାର ସମସ୍ତ 543 ଆସନକୁ ସାମିଲ କରାଯାଇଥିଲା। ଲୋକସଭା ଆସନ ଅନ୍ତର୍ଗତ ସମସ୍ତ ବିଧାନସଭା ଆସନର ମଧ୍ୟ ସାମ୍ପୁଲ ଅଣାଯାଇଥିଲା। ଏହି ସର୍ଭେ 1 ଏପ୍ରିଲରୁ 13 ଏପ୍ରିଲ ମଧ୍ୟରେ କରାଯାଇଥିଲା। ଏହି ସର୍ଭେରେ ଦେଶର 4123 ବିଧାନସଭା ଆସନର ସାମ୍ପୁଲ ମଧ୍ୟ ନିଆଯାଇଥିଲା ବୋଲି ସର୍ଭେ ସଂସ୍ଥା ଦାବି କରିଛି। ତୃତୀୟ ଥର ପାଇଁ ଏନଡିଏ ସରକାର ଗଢ଼ିବ ବୋଲି ଏହି ଓପିନିଅନ ପୋଲ୍ରେ ଦାବି କରାଯାଇଛି। ଓପିନିଅନ ପୋଲ୍ରେ ଦେଶର ମୋଟ 543 ଆସନ ଉପରେ ସର୍ଭେ କରାଯାଇଥିଲା। ସର୍ଭେ ଅନୁଯାୟୀ 362 ଲୋକସଭା ଆସନରେ ଏନଡିଏ ବିଜୟୀ ହୋଇପାରେ। ବିଜେପି ଏକାକୀ 319 ଆସନରେ ବିଜୟୀ ହୋଇପାରେ ଏବଂ ସହଯୋଗୀ ଦଳକୁ 43ଟି ଆସନ ଯାଇପାରେ। ଇଣ୍ଡିଆ ମେଣ୍ଟ 149 ଆସନରେ ବିଜୟୀ ହୋଇପାରେ ବୋଲି ସର୍ଭେରେ କୁହାଯାଇଛି। କଂଗ୍ରେସ ଏକାକୀ 49 ଆସନରେ ବିଜୟୀ ହୋଇପାରେ। ଇଣ୍ଡିଆ ମେଣ୍ଟରେ ଥିବା ଦଳ 100 ଲୋକସଭା ଆସନରେ ବିଜୟୀ ହୋଇପାରେ। ଏହା ବ୍ୟତୀତ 32 ଲୋକସଭା ଆସନ ଅନ୍ୟ ଦଳର ଖାତାରେ ଯାଇପାରେ ବୋଲି ଏହି ସର୍ଭେରେ କୁହାଯାଇଛି। ଏହି ଓପିନିଅନ ପୋଲ୍ର ସର୍ଭେ ମୁତାବକ ଓଡ଼ିଶାରେ ବିଜେପି 14 ଲୋକସଭା ଆସନରେ ବିଜୟୀ ହୋଇପାରେ ବୋଲି କୁହାଯାଇଥିବା ବେଳେ କଂଗ୍ରେସ ଏକ ଆସନରେ ଏବଂ ବିଜୁ ଜନତା ଦଳ ଛଅ ଲୋକସଭା ଆସନରେ ବିଜୟୀ ହୋଇପାରେ ବୋଲି ଏହି ଓପିନିଅନ ପୋଲ୍ରେ ଦାବି କରାଯାଇଛି। Bureau report, Live Life Odia.